ଜୟ ଜଗନ୍ନାଥ। ପୁରାଣ ପେଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ କଣା ଶୁକ୍ର। ଅସୁରରାଜ ବଳି ନିଜର ଦାନଶୀଳ ଗୁଣ ପାଇଁ ଧୀରେ ଧୀରେ ଗର୍ବୀ ଏବଂ ଅହଙ୍କାରୀ ହୋଇ ଉଠୁଥିଲେ। ମୁଁ ଯେ ସର୍ବଶ୍ରେଷ୍ଠ ଦାନୀ, ଏକଥା ଭାବି ସେ ମନେ ମନେ ଗର୍ବ କରୁଥିଲେ। ଭଗବାନ ବିଷ୍ଣୁ କାହାର ଗର୍ବ ସହନ୍ତି ନାହିଁ। ଭଗବାନ ବଳିଙ୍କର ଏହି ଗର୍ବକୁ ଭାଙ୍ଗିବା ପାଇଁ ବାମନ ଅବତାର ନେଇଥିଲେ। ଭଗବାନ ବିଷ୍ଣୁ ବାମନ ସ୍ୱରୂପ ଧାରଣ କରି ବଟୁବାମନ ବେଶରେ ବଳିଙ୍କ ଦ୍ୱାରରେ ଭିକ୍ଷୁକ ଭାବରେ ଉପସ୍ଥିତ ହେଲେ ଏବଂ ବଳିଙ୍କୁ ତିନି ପାଦ ଭୂମି ଦାନରେ ମାଗିଲେ। ବଳି ଏକଥା ଜାଣିପାରିନଥିଲେ ଯେ ଇଏ ହେଉଛନ୍ତି ଭଗବାନ ବିଷ୍ଣୁ ବୋଲି। ଏହି ସମୟରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଉପସ୍ଥିତ ହୋଇ ବଳିଙ୍କୁ ଏହି କାର୍ଯ୍ୟରୁ ନିବୃତ୍ତ କରାଇଲେ ଏବଂ କହିଲେ, ଦାନ ସ୍ୱରୂପରେ ତିନିପାଦ ଭୂମି ଛଳନାରେ ଭଗବାନ ତୁମର ସମସ୍ତ ସମ୍ପଦ ହରଣ କରିନେବେ। ମାତ୍ର ବଳି କହିଲେ, ଯଦି ଏ ସ୍ୱୟଂ ଭଗବାନ ବିଷ୍ଣୁ, ତେବେ ଏହା ତ ମୋ ପାଇଁ ଅହୋଭାଗ୍ୟର କଥା। ସାରା ବିଶ୍ୱ ବ୍ରହ୍ମାଣ୍ଡର ସ୍ୱାମୀ ଆଜି ମୋ ପାଖରେ ଭିକ୍ଷୁକ ଭାବରେ, ଯାଚଜ୍ଞ ଭାବରେ ଉପସ୍ଥିତ ହୋଇଛନ୍ତି। ମୁଁ ଏ ଦାନ ନିଶ୍ଚୟ ଦେବି, ମୁଁ ସତ୍ୟଭଗ୍ନ ହେବି ନାହିଁ। ନିଜ ଶିଷ୍ୟକୁ ଏ କାର୍ଯ୍ୟରୁ ନିବୃତ୍ତ କରାଇ ନ ପାରିବାରୁ ଶୁକ୍ରାଚାର୍ଯ୍ୟ ନିଜେ ଏକ ଛୋଟ କୀଟ ରୂପ ଧାରଣ କରି ଶଙ୍ଖ ମଧ୍ୟରେ ପଶିଗଲେ। ଦାନ ଦେବା ପୂର୍ବରୁ ଶଙ୍ଖରେ ଜଳ ତୁଳସୀ ଦେଇ ସଂକଳ୍ପ କରିବାକୁ ହୁଏ। ଶୁକ୍ରାଚାର୍ଯ୍ୟ କୀଟ ରୂପ ଧାରଣ କରି ଜଳ ନିର୍ଗତ ହେବାର ମାର୍ଗକୁ ଅବରୋଧ କଲେ। ଫଳରେ ବଳି ଆଉ ସଂକଳ୍ପ କରିପାରିଲେ ନାହିଁ। ଏ କଥା ଭଗବାନ ବିଷ୍ଣୁ ଜାଣିପାରିଲେ। ପାଖରେ ପଡ଼ିଥିବା ଏକ କୁଶ ଘାସକୁ ଆଣି ଜଳ ବାହାରିବାର ବାଟକୁ ଅବରୋଧ କରୁଥିବା ମାର୍ଗରେ ସେହି କୁଶଟିକୁ ଫୁଟାଇ ଦେଲେ। କୀଟ ରୂପରେ ଥିବା ଶୁକ୍ରାଚାର୍ଯ୍ୟଙ୍କ ଆଖିରେ ସେହି କୁଶଟି ବିଦ୍ଧ ହୋଇଗଲା। ଫଳରେ ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଆଖି ନଷ୍ଟ ହୋଇଗଲା। ସେଇଦିନଠାରୁ ଶୁକ୍ରାଚାର୍ଯ୍ୟ କଣା ଶୁକ୍ର ନାମରେ ପରିଚିତ ହେଲେ ଏବଂ ଭଗବାନ ବିଷ୍ଣୁଙ୍କୁ ଆବଶ୍ୟକ ଅନୁସାରେ ତିନିପାଦ ଭୂମି ଦାନ କରି ବଳି ଚିରକାଳ ପାଇଁ ଅମର ହୋଇଗଲେ। ତାଙ୍କର ନାମ ଦାନବୀର ବା ଦାନୀଶ୍ରେଷ୍ଠ ବଳି ଭାବରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଲା। ଜୟ ଜଗନ୍ନାଥ।